प्रॉपर स्क्रूटनी करने के बाद मैं श्री मनमोहन सामल जी को उड़ीसा के प्रदेश अध्यक्ष के रूप में घोषित करता हूं।
ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଭାବରେ ନିର୍ବାଚିତ ହେବା ପରେ ତାଙ୍କ ସମ୍ମୁଖରେ ଅନେକ ଚ୍ୟାଲେଞ୍ଜ ରହିଛି। ଦଳ ଯେତେବେଳେ କ୍ଷମତାରେ ନଥିଲା ତାହା ତ ଅଲଗା କଥା, ମାତ୍ର ଏଥର ପ୍ରଥମ ଥର ଲାଗି ବିଜେପି ରାଜ୍ୟରେ ଏକୁଟିଆ ସରକାର ଗଠନ କରିଛି। ମୋହନ ଚରଣ ମାଝୀ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏପରିସ୍ଥଳେ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତାଛଡ଼ା ଆଗକୁ ମନମୋହନଙ୍କ ସଭାପତିତ୍ୱ ସମୟରେ ହିଁ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟ ବିଜେପିକୁ ଯଦି କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ଭଳି ଅଧିକ ଥର କ୍ଷମତାରେ ରହିବାକୁ ହୁଏ, ତାହେଲେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବାଜିମାତ କରିବାକୁ ପଡ଼ିବ। ଏଭଳି କିଛି ଆଶା କରିଛନ୍ତି ମନମୋହନ ପୁଣି ଥରେ ମଙ୍ଗୁଆଳ ହେବା ପରେ ରାଜ୍ୟ ବିଜେପି ନେତା।
ପଞ୍ଚାୟତ ନିର୍ବାଚନର ସଫଳତାଟା ହିଁ ପରବର୍ତ୍ତୀ ଅବସ୍ଥାରେ ସରକାରକୁ ପାଇଁ ନିଶ୍ଚିତ ଭାବରେ ସାହାଯ୍ୟକାରୀ ହେବ। ତେଣୁ ଆସନ୍ତା 2 ବର୍ଷ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଅର୍ବାନ୍ ଇଲେକ୍ସନ୍ ଗୁଡ଼ିକ ଅଛି ଆସିବ, ତାହା ହିଁ ଘଟଣା ହେଉଛି ଆମ ପାଇଁ ପ୍ରମୁଖ ଭାବରେ ଚ୍ୟାଲେଞ୍ଜ ହେବ ଏବଂ ଦଳକୁ ସେଥିପାଇଁ ସୁସଂଗଠିତ କରିବା ପାଇଁ କେନ୍ଦ୍ର ନେତୃତ୍ୱ ସଠିକ୍ ଭାବରେ ଘଟଣା ହେଉଛି ରାଜ୍ୟରେ ସଭାପତି ଘଟଣା ହେଉଛି ମନମୋହନ ସାମଲକୁ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଦଳ ଆଗକୁ ଯିବ ଏବଂ ସାଂଗଠନିକ ଭାବରେ ଏକ ଦୃଢ଼ ମଜବୁତ ସଂଗଠନକ ବ୍ୟବସ୍ଥା ଭିତରେ ଆସିବ।
ମନମୋହନଙ୍କ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ ହେବ ଛାତ୍ର ସଂସଦ ନିର୍ବାଚନ। ଏଥର ଛାତ୍ର ସଂସଦ ନିର୍ବାଚନ କରାଯିବ ବୋଲି ପୂର୍ବରୁ ସରକାର ଘୋଷଣା କରିସାରିଛନ୍ତି। ଆଗରୁ ଏହାକୁ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ବନ୍ଦ କରିଦିଆଯାଇଥିଲା। ମନମୋହନ ଚତୁର୍ଥ ଥର ବିଜେପି ସଭାପତି ହେବା ପରେ ଉତ୍ସାହିତ ହୋଇଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା।
ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ଅଛି। ଆମେ ଭାରତୀୟ ଜନତା ପାର୍ଟି ଯଦିଓ ନିଜର ବ୍ୟାନରରେ ସିଧାସଳଖ କ୍ୟାମ୍ପସରେ ନିର୍ବାଚନ ଲଢ଼େ ନାହିଁ, କିନ୍ତୁ ବିଜୁ ଜନତା ଦଳ, କଂଗ୍ରେସ ଏମାନେ ସମସ୍ତେ କ୍ୟାମ୍ପସରେ ରାଜନୀତିକରଣ କରନ୍ତି ଏବଂ ସେମାନଙ୍କର ଯେଉଁ କ୍ୟାମ୍ପସକୁ ନଷ୍ଟ କରିବାର ଚକ୍ରାନ୍ତ ରହିବ, ସେଠି ରାଷ୍ଟ୍ରବାଦୀ ବିଚାରଧାରା ସହିତ ଯେଉଁ ଯୁବକମାନେ ଯେଉଁମାନେ ବର୍ତ୍ତମାନ କ୍ୟାମ୍ପସରେ ଅଛନ୍ତି ତାଙ୍କୁ ଯୋଡ଼ି କରି ରଖିବା, ଏଇଟା ମଧ୍ୟ ଆମମାନଙ୍କ ପାଖରେ ଆଉ ଗୋଟେ ସଦ୍ୟ ଚ୍ୟାଲେଞ୍ଜ ହିସାବରେ ଉପସ୍ଥିତ ଅଛି। ଆମେ ସମସ୍ତେ ମନମୋହନ ସାମଲଙ୍କ ନେତୃତ୍ୱରେ ନିଶ୍ଚିତ ରୂପେ ଏହି ଦିଗରେ କାମ କରିବୁ ଏବଂ ସଫଳ ହେବୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଷେ ବିତିଗଲାଣି ଅଥଚ ରାଜ୍ୟ ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇପାରିନାହିଁ। 6ଟି ମନ୍ତ୍ରୀପଦ ଏବେ ବି ପୂରଣ କରାଯାଇପାରିନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଶୀଘ୍ର କରାଯିବ ବୋଲି କହିଥିଲେ ମଧ୍ୟ ତାହା କରିନାହାନ୍ତି। ଏବେ ଦେଖିବାର କଥା ହେଉଛି ମୋହନ ଏବଂ ମନମୋହନ ଯୋଡ଼ି ଏ ଦିଗରେ କ'ଣ କରୁଛନ୍ତି। ସେହିପରି ବିଭିନ୍ନ ବୋର୍ଡ ଏବଂ ନିଗମର ସଭାପତି ଭାବରେ କାହାକୁ ସବୁ ନିଯୁକ୍ତି କରାଯାଉଛି, କାରଣ ବହୁ ଲୋକ ଦଳକୁ କ୍ଷମତାକୁ ଆଣିବା ଲାଗି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।